କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବାଘ ଚମଡ଼ା ରାକେଟ୍। ଗୋଟିଏ ମହାବଳ ବାଘ ଏବଂ ଅନ୍ୟ ଗୋଟିଏ କଲରାପତରିଆ ବାଘର ଚମଡ଼ାକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ବୌଦ୍ଧରେ 10 ଲକ୍ଷ ଟଙ୍କାରେ ମହାବଳ ବାଘ ଚମଡ଼ା ଡିଲ୍ ହେଉଥିଲା। ଏହି ଘଟଣାରେ ହିମାଳୟ ଦାସ ନାମକ ଜଣେ ଅଭିଯୁକ୍ତ ପ୍ରଥମେ ଧରାପଡ଼ିଥିଲା। ତାକୁ ପଚରାଉଚରା କରିବା ପରେ ସୋନପୁରରୁ ଆଉ ଏକ କଲରାପତରିଆ ବାଘ ଚମଡ଼ାର ସୂଚନା ମିଳିଥିଲା। ମହାବଳ ବାଘ ଚମଡ଼ା ଯାଞ୍ଚ ଲାଗି ଜଙ୍ଗଲ ବିଭାଗର ସହାୟତା ନେଇଥିଲା ଏସଟିଏଫ୍। ଜବତ ବାଘ ଚମଡ଼ାକୁ ଡେରାଡୁନ ସ୍ଥିତ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନକୁ ପଠାଯାଇଛି। ଏହା ପୂର୍ବରୁ ଡିସେମ୍ବର 14 ତାରିଖରେ ଉଦଳାରୁ ପ୍ରଥମ ମହାବଳ ବାଘ ଚମଡ଼ା ଏସଟିଏଫ୍ ଜବତ କରିଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ରାଜ୍ୟରେ ବାଘ କେତେ ସୁରକ୍ଷିତ ଏବଂ ବାଘ ବଂଶକୁ ନେଇ ଗୋଟିଏ ପଟେ ତର୍ଜମା ଏବଂ ବିତର୍କ ଜାରି ରଖିଥିଲା ବେଳେ ଅନ୍ୟପଟେ ଏସଟିଏଫ୍ କବ୍ଜାରେ ଦୁଇ ଦୁଇଟି ବାଘ ଚମଡ଼ା ଠାବ ହେବା, ତାହା ପୁଣି ମହାବଳ ବାଘର ଚମଡ଼ା ଠାବ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ରାଜ୍ୟରେ କୋଭଳି ଭାବରେ ବାଘ ସୁରକ୍ଷିତ ଅଛନ୍ତି ଏବଂ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଜଙ୍ଗଲ ବିଭାଗ, ସେମାନେ କେମିତି ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। ଆପଣଙ୍କୁ ଖାଲି କହି ରଖିବା ପାଇଁ ଚାହିଁବି, ନିକଟରେ ଉଦଳା ବାରିପଦା ଅଞ୍ଚଳରେ ଗୋଟେ ଗତ 14 ଡିସେମ୍ବରରେ ଗୋଟେ ମହାବଳ ବାଘ ଚମଡ଼ା ଜବତ ହେଇଥିଲା ଏବଂ ସେ ଲିଙ୍କରେ 4 ଜଣ ଅଭିଯୁକ୍ତ ଧରା ପଡ଼ିଥିଲେ। ଏବଂ ପୁଣି ଥରେ ନୂଆ ବର୍ଷ ଆରମ୍ଭରୁ 2023 ଜାନୁଆରୀରେ ପୁଣି ଆଉ ଗୋଟେ ମହାବଳ ବାଘ ଚମଡ଼ା ଏସଟିଏଫ୍ ଠାବ କରିଛି। ଏଥିରୁ ସ୍ପଷ୍ଟ ହେଉଛି ରାଜ୍ୟରେ ଅପରାଧୀ କେତେ ସକ୍ରିୟ, ଅପରାଧୀଙ୍କ ନେଟୱାର୍କ କେତେ ଦୂର ଲମ୍ବିଛି ଏବଂ ତା ପାଖରେ ପହଞ୍ଚିବା ଜଙ୍ଗଲ ବିଭାଗ କିମ୍ବା ଏସଟିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। କଥା ହେଉଛି, ଏସବୁ ବାଘକୁ ଶିକାର କରାଯାଉଛି କାହିଁକି ଏବଂ ଏ ବାଘର ଯଦି ତଥ୍ୟ ନେବା, 10 ଲକ୍ଷରୁ ଅଧିକ ଟଙ୍କାର ଡିଲ୍ କରାଯାଉଥିଲା ଏ ବାଘ ଚମଡ଼ା ପାଇଁ। ସାର୍, ଦି ପଦ କୁହନ୍ତୁ, ଗୋଟେ ର୍ୟାକେଟ୍ ନା ଏଇଟା ଗୋଟେ ଇଣ୍ଡିଭିଜୁଆଲ ଲୋକ ବିକ୍ରି କରୁଥିଲା?
ନିଶ୍ଚିତ ଭାବେ ଏଥିରେ ଏଇଟା ଅର୍ଗାନାଇଜ କ୍ରାଇମ୍, ଜଣେ ଲୋକ କରିପାରିବନି ଏବଂ ଏଥିରେ ଆଉ ଜଣେ ଏଫଆଇଆର ନେମ୍ ଏକ୍ୟୁଜ ଅଛି ଏବଂ ଅଦର୍ସ ଅଛନ୍ତି। ଏଥିରେ ଅନ୍ୟ ଯେଉଁମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ବର୍ତ୍ତମାନ ଜଣେ ଧରା ପଡ଼ିଛି, ତାକୁ ଆଜି ଆମେ ବୌଦ୍ଧ ଏସଡିଏମ୍ କୋର୍ଟକୁ ଚାଲାଣ କରୁଛୁ।
ସାର୍, କଣ ଆଗଠୁ ପଚରା ଉଚରା ଆପଣ ପାଇଲେ କଣ? ଇଏ ବାଘଟା କେବେ କୋଉଠୁ ଆସିଛି, କେବେ ମରାଯାଇଛି ଏବଂ କୁଆଡେ ଯାଇଥାନ୍ତା?
ତାକୁ ବର୍ତ୍ତମାନ ପଚରାଉଚରା ଚାଲିଛି। ପଚରା ଉଚରା ପରେ ସବୁ ଇଣ୍ଟରୋଗେସନ ପରେ ଆମେ ଆପଣଙ୍କୁ ସବୁ ବିଷୟରେ ତଥ୍ୟ ଦେବୁ।
ସାର୍,
ମିଡିଲମ୍ୟାନ ଥିଲା ନା ଇଏ ସିଧାସଳଖ ଭାବରେ?
ଇଏ କଣ ଇଏ ସାର୍, ଇଏ ଆର ରୋଲଟା କଣ? ଇଏ ହିମାଳୟ ଦାସ।
ଦେଖନ୍ତୁ, ସେ ଯାହା କହୁଛି, ତାକୁ ଆଉ ଜଣେ ଲୋକ ଯିଏ ଫେରାର ହେଇଛି ସେ ଦେଇଥିଲା ବୋଲି କହୁଛି। ତେଣୁ ତାକୁ ବର୍ତ୍ତମାନ ଫର୍ଦର ଇଣ୍ଟରୋଗେସନ ଚାଲିଛି। ଇଣ୍ଟରୋଗେସନ ପରେ ଆମେ ଆପଣଙ୍କୁ ସବୁ ବିଷୟରେ ତଥ୍ୟ ଦେବୁ।
କେତେ ଲକ୍ଷ ଟଙ୍କା ଡିଲ୍ ପାଇଁ ଯୋଜନା ଥିଲା?
ସେ ତ ଯାହା କହୁଛନ୍ତି 10 ଲକ୍ଷ ହେଇଥିଲା ପାଇଁ ଡିଲ୍ ହେଇଥିଲା ବୋଲି, କିନ୍ତୁ ଏଟା କିଛି ଏକ୍ଜାକ୍ଟ ପ୍ରାଇସ୍ ମୁଁ କହିପାରିବିନି।
ସାର୍, 2022ର ତଥ୍ୟ କହୁଛି 14ଟି ଲିଓପାର୍ଡ ସ୍କିନ୍ ଆପଣ ଜବତ କରିଛନ୍ତି ଏବଂ ଏପର୍ଯ୍ୟନ୍ତ 2ଟା ମହାବଳ ବାଘର ଚମଡ଼ା ଠାବ ହେଲାଣି। ଏଇଟା ଗୋଟେ ସଙ୍ଗୀନ କଥା ନୁହେଁ?
ନିଶ୍ଚିତ ଭାବରେ, କିନ୍ତୁ ଆମେ ଦେଖନ୍ତୁ, ଏସଟିଏଫ ସବୁବେଳେ ସଜାଗ ଅଛି। ଆମେ ବି ଚେଷ୍ଟା କରୁଛୁ କେମିତି ବାଘ ମାଂସ ଲୋପ ନ ପାଉ ବୋଲିକି ଏବଂ ଯେତେବେଳେ ଆମେ ଖବର ପାଉଛୁ, ଆମେ ଚଢାଉ କରି ତାଙ୍କୁ ଆରେଷ୍ଟ କରି, ରେଡ୍ କରି, ସିଜର କରି ତାଙ୍କୁ ଆରେଷ୍ଟ କରି ପକଡ କରୁଛୁ।
ଫରେଷ୍ଟ ଡିପାର୍ଟମେଣ୍ଟର ଭୂମିକା ରହୁଛି କି? କାହିଁକି ନା ରାଜ୍ୟରୁ ବାଘ ସଂଖ୍ୟା କମି କମି ଯାଉଛି, ଏପଟେ ଆପଣମାନେ ବାଘ ଛାଲ ଧରୁଛନ୍ତି, ବାଡୋଇ ଫସଲ ଖାଉନି ତ ଫରେଷ୍ଟ ଡିପାର୍ଟମେଣ୍ଟ?
ଦେଖନ୍ତୁ, ବର୍ତ୍ତମାନ ଏଇ କେସରେ କୌଣସି ଫରେଷ୍ଟ ଅଫିସିଆଲଙ୍କ ସମ୍ପୃକ୍ତି ଆସିନାହିଁ ପ୍ରମାଣିତ। ତଦନ୍ତ ଚାଲୁଛି, ତଦନ୍ତ ପରେ ଯାହା ମୁଁ କହିପାରିବି।
ସାର୍, କଣ ଏଇଠୁ ମାନେ ଏଇଟା ସ୍ପଷ୍ଟ କରୁନି, ଏତେ ସଂଖ୍ୟାରେ ବାଘ ଚମଡ଼ା କାହିଁକି ଆସୁଛି, କାହିଁକି ମିଳୁଛି, କଣ ପାଇଁ, କଣ ମାନେ କୋଉଠି ଅବହେଳା, ସୁରକ୍ଷାରେ ଢିଲା ନା ଗୋଟେ ବଡ ନେଟୱାର୍କଟେ ଓଡିଶାରୁ ଲମ୍ବିଛି ବାହାରକୁ?
ଶୁଣନ୍ତୁ, ସେଇଟା ତ ବର୍ତ୍ତମାନ କହିହେବ ନାହିଁ। ଯେତେବେଳେ କେତେ ବାଘ ଅଛନ୍ତି, କୋଉଠି ଶିକାର ହଉଛି, ଆମେ ଯେତେବେଳେ ଏସଟିଏଫ ଖବର ପାଉଛୁ, ଏସଟିଏଫ ଆମେ ଆକ୍ଟିଭ ଅଛୁ, ଆମେ ସଜାଗ ଅଛୁ। ଆମେ ଚାହୁଁଛୁ କେମିତି ବାଘ ମାଂସ ରକ୍ଷା ହଉ। ଯେତେବେଳେ ଖବର ପାଉଛୁ, ଆମେ ରେଡ୍ କରୁଛୁ ଏବଂ ଆସାମୀ ଏବଂ ଶିକାରୀକୁ ଗିରଫ କରୁଛୁ।
ସାର୍, ସଜାଗ ମାନେ କଣ?
ଉଦଳାରୁ ଧରା ହେଇଥିଲା, ପୁଣି ଆଜି ଧରା, ଆର ତାର କିଛି ଲିଙ୍କ ରହୁଛି କି ସାର୍?
କିନ୍ତୁ ବର୍ତ୍ତମାନ ଯେ ଲିଙ୍କ ଜଣା ପଡିନି। ଦେଖନ୍ତୁ, ଆଜି କେସ୍ ରେଜିଷ୍ଟ୍ରି ହେଇଛି, ତଦନ୍ତ ଆରମ୍ଭ ହେଇଛି। କିଛି ତଦନ୍ତ ଆଗେଇଲା ପରେ ଜଣା ପଡିବ।
ସାର୍, ଯୋଉ ସଜାଗ ଅଛି ଏସଟିଏଫ, ବନ ବିଭାଗ, ତାହେଲେ କାହିଁକି ସାର୍ ବାରମ୍ବାର ବାଘ ଛାଲ ଆସୁଛି? 2022ରେ 14, ପୁଣି 2023 ଆରମ୍ଭ ହଉ ଦୁଇଟି।
ଶୁଣନ୍ତୁ, ସଜାଗ ଅଛି ବୋଲି ତ ଆମେ ତାକୁ ଧରି ପାରୁଛୁ।
ସାର୍, କଣ ବାଘ ମଲା ପରେ ସାର୍ ଚମଡ଼ା ଧରା ହବ?
ଶୁଣନ୍ତୁ, ଯେତେବେଳେ ଆମେ ଖବର ପାଉଛୁ, ଖବର ପାଇଲା ପରେ ଆମେ ଆକ୍ଟିଭ ହଉଛୁ। ତେଣୁ ଖବର ପାଇଲା ପରେ ଆମେ ଆକ୍ସନ ନଉଛୁ।
କୁହାଯାଉଛି ସମନ୍ୱୟର ଅଭାବ ରହୁଛି।
ସେତେବେଳେ କାହିଁକି ସାର୍ ହେଇପାରୁନି?
ସେଥିରେ କିଛି କମେଣ୍ଟ ଦେଇପାରିବି ନାହିଁ।
ସାର୍, ଠିକ ଅଛି। ଡିଲ୍ କଥା ଯଦି ଆପଣ ଦେଖିବେ, ଏ ଡିଲ୍ ଯଦି ହେଇପାରୁଛି, ସମ୍ଭବ ହେଇପାରୁଛି, ତାମାନେ ଗୋଟେ ନେଟୱାର୍କ କାମ କରୁଛି।
ତେଣୁ ଏ ନେଟୱାର୍କ ପାଖରେ କାହିଁକି ପହଞ୍ଚୁନି? ଆମେ ଛୋଟ ଛୋଟ ଅପରାଧୀଙ୍କ ପାଖରେ ପହଞ୍ଚୁଛେ, ହ୍ୱେରାଜ ସେ ନେଟୱାର୍କଟା ଯୋଉଠୁ ଅପରେଟ୍ ହଉଛି, ଯାହା ପାଇଁ ଏମାନେ କାମ କରୁଛନ୍ତି।
ମୁଁ କହୁଛି, this organised crime, ଜଣଙ୍କର କାମ ନୁହେଁ। ତେଣୁ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଗିରଫ କରାଯିବ। ଆଉ ଆଜି ଯୋଉ ଆସାମୀ ଗିରଫ ହେଇଛି, ତାକୁ ବର୍ତ୍ତମାନ ଆମେ କୋର୍ଟ ଚାଲାଣ କରୁଛୁ। କିନ୍ତୁ ଆମେ ବହୁତ ଶୀଘ୍ର ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ ଏବଂ
ମିଡିଲ ମ୍ୟାନ ବୋଲି କୁହାଯାଉଛି, କିନ୍ତୁ ଯୋଉ ପ୍ରକୃତରେ ଯୋଉମାନେ ଏଥିରେ ସମ୍ପୃକ୍ତି, ତାଙ୍କ ପାଖରୁ ସାର୍ ଏସଟିଏଫ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚିବ?
ନିଶ୍ଚିତ ଭାବରେ ପହଞ୍ଚିବ। ଆମେ ତଦନ୍ତ ଚାଲିଛି, ଆପଣ ୱେଟ୍ କରନ୍ତୁ, ତଦନ୍ତ ଦେଖନ୍ତୁ, ତାପରେ ଆପଣ କହିବେ। Thank you.
ଆପଣ ତ ଶୁଣୁଥିଲେ କି ମହାବଳ ବାଘକୁ ମାରିଲା କିଏ ଏବଂ ମହାବଳ ବାଘ ଗୋଟିଏ ପରେ ଗୋଟିଏ ମିଳିବା ରାଜ୍ୟରୁ ୟା ସଂକେତ ଦଉଛି କି କୋଭଳି ଭାବରେ ସକ୍ରିୟ ଅଛନ୍ତି ଶିକାରୀ, ବେପାରୀ ଏବଂ ବନ୍ୟପ୍ରାଣୀ ସ୍ମଗଲର। ତେଣୁ ଏ ନେଟୱାର୍କକୁ କେବେ ଠାବ କରାଯିବ ଏବଂ ଓଡ଼ିଶାରୁ ଯେଉଁ ନେଟୱାର୍କ ରାଜ୍ୟ ବାହାରକୁ ଲମ୍ବିଛି, ସେ ନେଟୱାର୍କକୁ ଧରିବାରେ ଏସଟିଏଫ୍ କିମ୍ବା ବନ ବିଭାଗ କେବେ ସଫଳ ହେବେ, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇ। କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସାଲୋକ ମହାନ୍ତି, ଓଟିଭି।